ଆଜି ମହାପ୍ରଭୁ ରତ୍ନ ସିଂହାସନ ଉପରେ ସୋଲରେ ତିଆରି ପଦ୍ମଫୁଲରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ବଡ଼ଛତା ମଠ ତରଫରୁ ସୋଲରେ ତିଆରି ମୁଖପଦ୍ମ, କୁଣ୍ଡଳ, ଚିତା, ଟାହିଆ, ହଂସ, ପଦ୍ମଫୁଲ ପ୍ରସ୍ତୁତ କରାଯାଇ ସନ୍ଧ୍ୟା ଧୂପ ପରେ ବଡ଼ସିଂହାର ବେଶ ସମୟରେ ପଦ୍ମବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯିବ। ପଦ୍ମବେଶ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଥରେ ଜଣେ ଭକ୍ତ ବହୁ ଦୂରରୁ ଆସିଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାଟରେ ଆସୁଥିଲେ, ବାଟରେ ତାଙ୍କୁ ଶୋଷ ଲାଗିଲା। ସେ ଗୋଟିଏ ପୋଖରୀ କୂଳକୁ ଗଲେ ଏବଂ ପୋଖରୀ କୂଳରେ ସ୍ନାନ କରିସାରି ଦେଖିଲା ପରେ ସେ ଦେଖିଲେ ସେ ପୋଖରୀରେ ଅନେକ ପଦ୍ମଫୁଲ ଫୁଟିଛି। ମାଘ ମାସ, ଯେଉଁ ମାସରେ ପଦ୍ମଫୁଲ କୌଣସି ଦିନ ଫୁଟେ ନାହିଁ, କିନ୍ତୁ ସେ ପୁଷ୍କରିଣୀରେ ପଦ୍ମଫୁଲ ଭରପୁର ହେଇକି ରହିଛି। ଆଶ୍ଚର୍ଯ୍ୟ ହେଇଗଲେ ସେଇ ମନୋହର ଦାସ ନାମକ ସେଇ ଭକ୍ତ ଏବଂ ଇଚ୍ଛା କଲେ ଯେ ଏଇ ଯେଉଁ ପୋଖରୀରେ ଫୁଟିଥିବା ପଦ୍ମଗୁଡ଼ିକୁ ନେଇ ସେ ତାଙ୍କର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବେ। ସେଥିପାଇଁ ସେ ସବୁ ଫୁଲଗୁଡ଼ିକୁ ତୋଳିଲେ, ଗାମୁଛାରେ ବାନ୍ଧିଲେ, ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ 22 ପାହାଚ ଅତିକ୍ରମ କରି ଗରୁଡ଼ ପଛରେ ପହଞ୍ଚି ଚକାଚକା ନୟନରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ସେ ଭକ୍ତଙ୍କୁ, ସେ ସେବକଙ୍କୁ ସେହି ଫୁଲଗୁଡ଼ିକୁ ପ୍ରଦାନ କଲେ। ସେତେବେଳକୁ ଫୁଲଗୁଡ଼ିକ ମଉଳି ଯାଇଥିଲା। ତେଣୁ ଆଉ ସେ ପୂଜା ପଣ୍ଡା ସେ ତାକୁ ଆଉ ମହାପ୍ରଭୁଙ୍କ ପାଖରେ ଲଗାଇବାକୁ ଅନୁମତି ଦେଲେ ନାହିଁ। ଯାହାଫଳରେ ସେ ଫୁଲଗୁଡ଼ିକୁ ଧରି ସେ ବଡ଼ଛତା ମଠ ପାଖକୁ ପଳେଇ ଆସିଲେ ଏବଂ ସେଇଠି ମନ ଦୁଃଖରେ ବସିଲେ, ମୂର୍ଚ୍ଛିତ ହେଇଗଲେ। ରାତି ହେଲା, ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୋ ମୋର ଭକ୍ତ ସିଏ ଆଣିଥିଲା ଫୁଲ ମୋତେ ପ୍ରଦାନ କରିବା ପାଇଁ, ତୋ ଭକ୍ତ ତାକୁ ମୋ ଦେହରେ ଲଗେଇଲେ ନାହିଁ, ଯା ତାକୁ ଶୀଘ୍ର କହିବୁ ଏବଂ ତାକୁ ସାଙ୍ଗରେ ଧରି ଫୁଲକୁ ଆଣିବୁ, ମୋ ଦେହରେ ଲଗେଇବୁ, ମୁଁ ସେଥିରେ ବିଭୂଷିତ ହେବି, ବଡ଼ସିଂହାର ବେଶ ହେବି। ଗଜପତି ଆସିଲେ।
ସେଇଥିପାଇଁ ବୋଧେ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ।
ସେ ହିଁ ଭକ୍ତବତ୍ସଳ। ଭକ୍ତଙ୍କର ଏଇ ଯେଉଁ ଆତୁର ନିବେଦନ ତାଙ୍କୁ ଅଥୟ କଲା, ଯାହାଫଳରେ ସେ ସେଇଦିନ ଏଇ ପଦ୍ମଫୁଲ ଗୁଡ଼ିକରେ ବିଭୂଷିତ ହୋଇ ବଡ଼ସିଂହାର ବେଶରେ ରହିଲେ। ସେଇ ଯେଉଁ ମଉଳା ଫୁଲ ମହାପ୍ରଭୁଙ୍କ ଠାରେ ଲାଗି ତାହା ସଜଫୁଟା ଫୁଲରେ ପରିଣତ ହେଲା। ସେହି ସ୍ମୃତିରେ ବଡ଼ଛତା ମଠର ପୂର୍ବତନ ମହନ୍ତ ସନ୍ଥ ରଘୁବର ଦାସଙ୍କ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ବଡ଼ଛତା ମଠ ପକ୍ଷରୁ ଏହି ବେଶଟି ଅନୁଷ୍ଠିତ ହେଉଛି। ଏ ବେଶରେ ଯେଉଁ ସାମଗ୍ରୀ ଲାଗିବ, ଯାହା ଖର୍ଚ୍ଚ ହେବ, ସବୁ ବଡ଼ଛତା ମଠର ମହନ୍ତ ୟାକୁ ବହନ କରନ୍ତି।
ସହିତ ବଡ଼ଛତା ମଠର ମହନ୍ତ ମହାରାଜ ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ବଳଦେବ ଦାସ ମହାରାଜ। କ'ଣ କହିବେ ମହାରାଜ, କିଭଳି ଭାବେ ଏଇ ବେଶ ଅନୁଷ୍ଠିତ ହୋଇଥାଏ ଏବଂ କେତେବେଳେ ଏଇ ବେଶରେ ମହାପ୍ରଭୁ ବିଭୂଷିତ ହେବେ, କ'ଣ କ'ଣ ଆପଣ ଯୋଗାଇଛନ୍ତି?
ଏଇଟା ପ୍ରଥମେ ପଣ୍ଡୁ ପୂର୍ଣ୍ଣିମାଠୁ ଏ ବେଶ କାମ ଆରମ୍ଭ ହୁଏ ଏବଂ ଆପଣ ଯେଉଁ କହିଲେ ସରସ୍ୱତୀ ପୂଜା ପୂର୍ବରୁ ପ୍ରତିପଦାରୁ ସରସ୍ୱତୀ ପୂଜା ବା ଚତୁର୍ଥୀ ପର୍ଯ୍ୟନ୍ତ ଶନିବାର କିମ୍ବା ବୁଧବାର ପଡ଼ିଲେ ଏଇ ବେଶ।
ଆଜି ସେଇ ବେଶ ଅନୁଷ୍ଠିତ ହେବ। ବେଶରେ କ'ଣ ସବୁ ଭୋଗ ଲାଗିଥାଏ ଏବଂ କେତେବେଳେ ସେଇ ଭୋଗ ଲାଗିଥାଏ?
ଏ ମଠ ତରଫରୁ ଖେଇ ଥାଏ, ବିଭିନ୍ନ ସାଇମାନଙ୍କୁ ସବୁ ବଣ୍ଟା ହୁଏ, କ୍ଷୀରି ବି ଥାଏ ଏବଂ ମୁଖ୍ୟ ବଡ଼ ସିଙ୍ଗାର ସରିଗଲା ପରେ, ବେଶ ସରିଗଲା ପରେ କ୍ଷୀରି ମାଲପା ଭୋଗ ଲାଗି ଠାକୁର ପୌଢ଼ ହୁଅନ୍ତି ଓ କରାଯାଏ।
ଆଜି ରାତିରେ ମଧ୍ୟ ମହାପ୍ରଭୁଙ୍କର ସେଇ ପଦ୍ମବେଶ ଦେଖିବାର ଭକ୍ତମାନେ ସୁଯୋଗ ପାଇବେ ଏବଂ ଆସନ୍ତାକାଲି ମଙ୍ଗଳା ଆଳତୀ ଯେତେବେଳେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ସେ ସମୟରେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ସେ ଅନନ୍ୟ ପଦ୍ମବେଶ ଦେଖିବାର ସୁଯୋଗ ପାଇବେ ଏବଂ କ୍ଷୀରି ଆଉ ଅମ୍ବାଲି ଭୋଗ ମଧ୍ୟ ବ୍ୟଞ୍ଜନ ରୂପେ ନେବାର ମଧ୍ୟ ସୁଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।